ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ଗୁରୁବାର, ତାରିଖ ହେଇଗଲାନ 2 ତାରିଖ। ଆମର୍ ଘରକେ କାର୍ଡ଼ ବି ପଲେଇ ଆସିଛେ, ମହାଦେବ ବିହାରଟା କାର୍ଡ଼ ବି ଆନି ଦେଇଛନ୍। ତ ମୋର୍ ଝିଆରୀର ସାଙ୍ଗ ଘରେ ସେମାନେ ରଖିଛନ୍, ତ ସେମାନେ କାର୍ଡ଼ ଆନି ଦେଇଥିଲେ, କାଲି ସନ୍ଧ୍ୟାକେ ଆନି ଦେଇଥିଲେ। ମୋର୍ ନାତି ବି ଆନିଥିଲା, ସନ୍ଧ୍ୟାକେ ଗଲା। ଇହାଚିନି ଆଧ୍ୟା ବି ଆଇଛେ, କେନ୍ତା ଖେଲୁଛନ୍ ଟିକେ ଦେଖମା ବି, ଇନେ କଥା ହେଇସାରୁ। ଆଉ ମୋର୍ ପୂଜା ପାଠ ବି ସବୁ ସରିଲା, ଖାନା ପିନା ବି ସରିଲାନ। ଆଉ ଛୁଆମାନେ ଏଇଟା ପଢ଼ୁଥିଲେ ଏଠାନେ, ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓଟା ଷ୍ଟାର୍ଟ ବି ନାଇଁ କରିଥିଲି। ଏଇଟା ବହିପତ୍ର ସବୁ ଗଦେଇଛନ୍ ଦେଖୁନ୍। ଆଉ ଖଟରେ ସବୁବେଲେ ବହିପତ୍ର ପଡ଼ିଛନ। ଯେତେବେଲେ ଯେନ୍ ଆଡ଼ୁ ଘାଏ ବୁଲି କିନ୍ଦ୍ରିକିରି ଆସିଲେ ସେମାନେ ଲେଖା ପଢ଼ା କରୁଛନ୍ ଆର୍ ପକେଇ ଦେଇଛନ୍। ଆର୍ 2 ବରଷକେ ନାଇଁ କହନ, ଟ୍ୟୁସନ୍ ପତ୍ର ନାଇଁ ଦେଇ ବି ଯେ ସେନ୍ତା ହେଇଗଲା, ଟିକେ ଢିଲା ବି ହେଇଗଲେନ ଛୁଆମାନେ। ଅନଲାଇନ୍ କ୍ଲାସ୍ କଲେ ବି ଫେର୍ ବି ତ ଯେତେବେଲେ ଫୋନ୍ ପାଇବେ ନାଇଁ, ଖାଲି ଖେଲବାର୍କେ ଟିକେ ଦେଖିବେ ତ ଲାଗିଛନ୍ ଏବେ ଛୁଆମାନେ। ହେନ୍ତା ହେଇଛେ। ଏଇଟା ଲେଖାପଢ଼ା କରୁଛନ୍ ଆର୍ କେନ୍ ଫାଲେ ଟିକେ ଫେର୍ ବୁଲି ଯାଇଛନ୍, ଫେର୍ ଆସିଲେ ଫେର୍ ଟିକେ ଲେଖିବେ। ଚାଲୁନ୍ ଯିମା, କାଣା କାଣା ହେବା ଯେ ଆଜି, ଜାଣା ବି ହେବା ଦିନ ଯାକର୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆଉ ଟିକେ ବି ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ତ ଲାଇକ୍ ଟିକେ ଆଉ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ। ଯେନ୍ମାନେ ବି ନୂଆ ହେଇକିରି ଦେଖିବେ ସେମାନେ ବି ଟିକେ କରିବେ, ସପୋର୍ଟ କରିବେ। ତ ଚାଲୁନ୍ ଯିମା, କେନ୍ତା କରୁଛନ୍ ଆଧ୍ୟା ଆରୁ ମିଲ୍କି ରଡ଼ୁଛନ୍ ଦେଖୁନ୍, ଇନକେ ବି ଆଉଛନ୍, ଆସୁଛନ୍ ଆଉ ଯାଉଛନ୍, ଫୁକା ଗୁଟେ ଗୁଟେ ଧରିଛନ୍ ସେମାନେ, ଫୁକା ଖାଲି ଖେଲୁଛନ୍। ତ ଚାଲୁନ୍ ଯିମା। ତ ଇଟା ଦେଖୁନ୍, ଆଧ୍ୟା ଆଉ ମିଲ୍କିକେ କେନ୍ତା ସୁନ୍ଦର ସେମାନେ ଖେଲୁଛନ୍ ଆଉ ହାମା ହାମା ବୋଲଛନ୍। ଇଟା ଆଉ ଦୁଇ ଲୋକ ତଲେ ଇଟା ଚାଲୁଛନ୍। ଦୁଇ ଲୋକ ଫୁକା ଗୁଟେ ଗୁଟେ ଧରିଥିଲେ, ହେଲେ ଆଧ୍ୟାଟା କେନୁ ହଜି ଯାଇଥିଲା, ତ ଫେର୍ ତାହାକେ ନୁରି ନୁରା ଗୁଟେ ଦେଇଛନ୍। ଆଉ ମିଲ୍କିଟା ଧରିଥିଲା, ହେଲେ ଫାଟିଗଲା କାଏଁ ସେ। ଆଉ ଆଧ୍ୟାର ଡ୍ରେସ୍ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଆଉ ଛୁଆମାନଙ୍କୁ କେନ୍ତା ଡ୍ରେସ୍ ପିନ୍ଧାବ ତ ବହୁତ ସୁନ୍ଦର ଦିଶନ୍। ଆଉ ଚୁଟିଟେ ବି ସେ ହେଇଛେ, ଚୁଟି ତାର୍ ମୁଣ୍ଡ ଚୁଟି ଟିକେ ବେଶୀ ଲମ୍ବା ନି ହେବା ତାଲି, ଫେର୍ ବି ଟିକେ ହେଇଛେ। ଆଉ ଘରୁ ହେଇକରି ଆସିଥିଲା, ଫେର୍ ମୁଇଁ ଟିକେ କରିଦେଇଛେଁ। ସେଟା ହିଟି ଯାଇଥିଲା ନା ତାର୍ ଲବରଟା, ତ ଫେର୍ ଘାମି କରିଦେଲି ତାହାକେ ଘରେ। ତାପରେ ମୁଇଁ ସିଲେଇ ଗଲି, ସିଲେଇ ସୁଲା ଏଇଟା ଦେଖୁନ୍ ଆସିଲି। ଆସିଲି ବେଲକେ ଆମର୍ ଛୁଆମାନଙ୍କର ନାଇଁ କହନ, ବହିପତ୍ର ଯେନ୍ତା ଅବସ୍ଥା ପକେଇଛନ୍ ଯେ ସବୁ ତଲେ ଗଦେଇ ଦେସନ୍, ଉପରେ ଲେଖସନ୍ ଲେଖସନ୍ ଆଉ ସବୁକେ ତଲେ ଫେର୍ ଥୁଇ ଦେଇଥିସନ୍। ତ ସେଟାକେ ମତେ ଇହାଚିନି ଫେର୍ ସଙ୍ଖିଲମି, ତ ତାହାକେ ମତେ ଲାଗ୍ବା ଟିକେ ସଙ୍ଖିଲବାର୍କେ। ହଁ, ତାପରେ ଫେର୍ ଖୁଆପିଆ ଅଛେ ଥାଲି, ଖୁରିଗିନା ମଜା ଅଛେ ତାଲି। ତ ହେନ୍ତା ହଉଛେ। ଆର୍ ଆଧ୍ୟା ତ ପଲେଇ ଆସି, ସାଙ୍ଗେକେ ପଲେଇ ଆସି। ଆମେ ତ ରହୁ ବସୁଁ, ଖୁଆପିଆ କରବାକୁ ଥାଉ, ଶୁଇବା ଯିବା ବସୁଁ, ବାକି ତାର୍ ମାନେ ମାନନ୍ ନେଇଯାଏସନ୍। ଆର୍ ସେ ଛୁଆମାନଙ୍କ ସାଙ୍ଗେ କେନ୍ତା ବଢ଼ିଆ ଖେଲୁଥିସି ବି, ନାଇଁ ମାର୍ ଲାଗନ୍, ସେମାନେ ଖେଲୁଥିବେ ଆରାମସେ ଦୁଇ ଲୋକ। ଖୁଆପିଆ ବି କର୍ସି, ଗଧା ଗୁଧି ବି ସବ୍ କର୍ସି। ଏଡ଼େ ଛୋଟେ ଛୁଆ ବାକି ରହିଯାଏସି ବି। ନାଇଁ ବିନୁରେ ଏଇନା ଶୁଇମି ବି ବୋଲୁଥିଲା, ଆଉ କାଁ କରବ, ତାର୍ ମା ତାହାକେ ନେଲେ। ଆଉ ଇଟା ଦେଖୁନ୍, ମଥୁଆ ସଙ୍ଗା ଲାଗିଛେ ତାଲି। ଆଉ ଛୁଆମାନଙ୍କୁ ମୁଇଁ କହୁଥିସି କି ଯେ ଜାଣା ଲେଖି ସାରିଲ, ଯାର୍ ଯାର୍ ବହିପତ୍ର ସେ ସେ ଭରବ ବୋଲିକରି। ହେଲେ ସେମାନେ ବୋଲୁଥିସନ୍ କି ଆଉ ଟିକେ ଲେଖବାର୍ ଥିସି ତ ସେଥିର୍ଲାଗି ବୋଲି ବହିପତ୍ରକେ ଆମେ କାଢ଼ିଛୁଁ ବୋଲୁଥିବେ। ଆଉ ଦୁଇ ଲୋକ ପକେଇ ଦେଇଥିବେ, ତ ସେ ତ ଭରି ଦେସି। ଦେଖୁନ୍, ବଡ଼ଟା ତାର୍ ବହିପତ୍ର ସେ ଭରିଥିସି, ହେଲେ ଇ ନାଇଁ ଭରିଥା ତ ଇ ରଖି ଦେଇଥିସି ତଲେ। ଆଉ ଏଇଟା ଦେଖୁନ୍, ଖଜୁର ଟିକେ ଅଛେ ତ ମୁଇଁ ଖାଇ ପକଉଛେଁ, ଯେନ୍ଟାକି ସେ ସାବିତ୍ରୀ ଉଆଁସ ଦିନର ଖଜୁର ନେ ଟିକେ ଶୁଖି ଯାଇଛେ, ତ ଫେର୍ ବି ଭଲ୍ ଲାଗୁଛେ। କାଁ ହେଇଥିଲା କି ମୁଇଁ ଧୁଇ ଦେଇକିନେ ଇଟାକେ ଶୁଖେଇ ଦେଇଥିଲି, ତ ସେଥିର୍ଲାଗି ବୋଲେ ଏଇଟା ଟିକେ ଘର୍ ଭଲ୍ ହେଇଛେ, କିଛି ଏନ୍ତା ବାସ୍ନା ବାସ୍ନି ବି ନାଇଁ ହେବା। ତ ଦୁଇ ଚାରିଟା ଅଛନ, ତାହାକେ ମୁଇଁ ଖାଇଦେମି ଆଉ ଜରିଟା ଫିକିଦେମି। ଏନ୍ତା ବୋଲି ଏଇଟା ମୁଇଁ ଖାଇ ପକଉଛେଁ। ଆଉ ଚାଲୁନ୍ ଦେଖମା ଆଉ କାଣା କାଣା ହଉଛେ ଯେ। ତ ଖଜୁର ଖାଇଲା ପରେ ଯେତେବେଲେ ମୁଇଁ ପାଏନ୍ ଟିକେ ପିଇଲି ନେ, ମୁଟେ ବି ଆର୍ ମୋର୍ ପାଟିଟା ଭଲ୍ ନାଇଁ ଲାଗ୍ଲା, ଟିକେ କେନ୍ତା କେନ୍ତା ଲାଗ୍ଲା। ତ ମୁଇଁ ତ ନାଇଁ ଜାନିଥାଇ ଖଜୁର ଖାଇଲେ ଆର୍ ପାଏନ୍ ପିଇଲେ ଫେର୍ ଏନ୍ତା ଲାଗ୍ସି ବୋଲିକରି। ତ ଆଜି ମୁଇଁ ଜାନ୍ଲି କି ପାଏନ୍ ପିଇକି ଯେନ୍ ଖଜୁର ଖାଇଲି ମତେ ହେନ୍ତା ଲାଗ୍ଲା। ହଁ, ଇଟା ଦେଖୁନ୍, ଖୁଆପିଆ ସର୍ଲା ଆଉ 2-2:30 ବଜେର ଟାଇମ୍। ଇଟା ମୋର୍ ଜେଠେନ୍ ନେ ଚୁଡ଼ି ଆନି ଦେଇଛନ୍, ଦେଖୁନ୍, ସାବିତ୍ରୀ ଉଆଁସରଟା। ତ ସେ ଚୁଡ଼ି ଲାଗ ଯେନ୍ଟା ଆନି ଦେଇଥିଲେ ନେ ସେଟା ନାଇଁ ହେଲା, ତ ପିନ୍ଧି ଦେଖିଲି ଯେ ନାଇଁ ହେଲା। ତ ଇଟା ଚୁଡ଼ି ଯେନ୍ ଆନି ଦେଇଛନ୍, ଇଟା ପିନ୍ଧମି ବୋଲୁଥିଲି, ହେଲେ ନାଇଁ ପିନ୍ଧି ନଥାଉ ନୂଆଟା ବୋଲି ଫେର୍ ଥୁଇ ଦେଇଛେଁ। ତ ଆଉ ଫେର୍ କେତେଟେ ତିହାର୍ ବାର ଆଉଛେ, ରଥ ଆଉଛେ, ତ ସେ ଜାଗାରେ ମୁଇଁ ପିନ୍ଧମି ବୋଲିକରି ନା ଏଇଟା ମୁଇଁ ଭରିକରି ଫେର୍ ଥୁଇ ଦଉଛେଁ। ଦେଖିଲି ଟିକେ ଇନେ ଥିଲା, ଟେବୁଲ୍ ଉପରେ ଥିଲା, ତ ମୁଇଁ ଭାବିଲି ଛୁଆମାନେ ଯଦି ଇଆଡ଼୍ ସିଆଡ଼୍ କରିଥିବେ, ଭାଙ୍ଗି ଭୁଙ୍ଗା ଯାଇଥିବା କାଁ ବୋଲି ଟିକେ ଦେଖିଲି। ଡବଲ୍ ହେଇଛେ ଏଇଟା। ମୋର୍ ପୁଅକେ ଦେଖୁନ୍ କେନ୍ତା ତାର୍ ମୁଡ଼୍, ତାର୍ ମୁଡ଼୍ଟା ଯେତେ ବି ରାମ୍ପଲେ ନି ହେନ୍ତା ହେଇଥିସି, କେନ୍ତା କି ଜାନେ। କେତେବେଲେ ତାର୍ ମୁଡ଼୍ ନାଇଁ ସାଇଜ୍ରେ ନାଇଁ ରୁହେନ, ଯେତେ ବି ରାମ୍ପ।
ତ ହେନ୍ତା ହେଇଥିବା। ତ ଏଇଟା ସେ ମୋର୍ ବଡ଼ ପୁଅ କାଣା ଗୁଟେ କହୁଛେ, ତ ଆମେ ତାର୍ ଦୁଇ ମା ପୁଅ କଥା ହେଇ ତାପରେ ଏଇଟା ହସୁଛୁଁ। ଆର୍ ଇଟାକେ ଦେଖିବି ଏତେବେଲେ ବି ଇଟା ଟିକେ ଇନେ ଗୁନ୍ଦୁଲ ଗାନ୍ଦୁଲ ହେବା ଆଉ ତାପରେ ଫେର୍ ପଲାବା। ତ ଘରେ ଆମର୍ ଇ ଘର୍ ଗୁଟକର୍ ଖାଲି ଟିକେ ଭଲ୍ ଲାଗୁଛେ, ଯେନ୍ଟାକି ଥଣ୍ଡା ଲାଗୁଛେ ଟିକେ। ନି ହେଲେ ତ ଇନୁ ଯଦି ବଟାକେ ପଲେଇଯିବ, ବହୁତ ଟିକେ ଗରମ ଲାଗୁଛେ, ଯାହାନି ପବନ ବି ବହୁଛେ ଆଉ ରହି ବି ନାଇଁ ହେବା। ଆମର୍ ବାରଣ୍ଡାରେ ତ ଯେନ୍ ଖରା ଟିକେ ପାଉଛେ ନେ, ସେନ ବି ରହି ନାଇଁ ହେବା। ଆଉ ଏଟାକେ ଦେଖୁନ୍ କେନ୍ତା ହଉଛେ ଯେ, କେତେ ହେନ୍ତା ହଉଥିବା ନାଇଁ କହନ। ତାର୍ ଉତ୍ପାତ ବହୁତ ଟିକେ। ସବୁ ସାର୍ଟର ବଟମ୍ ମାନେ ଦେଖୁନ୍ ଖୁଲି ଦେଇଥିସି ଆଉ ଇହାଚିନି ଗରମ ଲାଗିନି ଖାଲି ହାବା ପାଇବା ବୋଲଛେ। ସବୁ ସାର୍ଟର ବଟମ୍ ମାନେ ସେ ଖୁଲି ପକାଲାନ। ମୁଇଁ ଟିପୁଥିସି, ସିଲଉଥିସି ସାର୍ଟ ପ୍ୟାଣ୍ଟ ମାନେ, ଫେର୍ ବି ଏନ୍ତା କରୁଥିସି, ଏନ୍ତା ହଉଛେ। ସେଥିର୍ଲାଗି ଇଟା ତାର୍ ସାର୍ଟକେ ସେ ହେନ୍ତା ଧରିଛେନ। ହେଟା ନାଇଁ କେନ୍ତା ସୁନ୍ଦର ଏଇ ଡିଜାଇନ୍ ହେଇଛେ ସାର୍ଟଟା, ତ ସେ ହେନ୍ତା ହଉଛେ। ଆଉ ଇଟା ଦେଖୁନ୍, ମୁଇଁ ତାହାକେ ଓଡ଼ିଆ ବହି ଦେଲେ ନେ ସେ ଖାଲି ଇଂଲିଶ୍ ବହି ମାଗୁଥିସି। ତ ଇଂଲିଶ୍ ବହି ସେ କେତେ ଜାନ୍ତା କେତେ ନିଜେ। ଫେର୍ ସେ ମୋର୍ ଭାଞ୍ଜି ଘା ଆସିଲେ ଯେନ୍ ଘାଗା ପଚରଉଥିଲେ ଟିକେ, ହେନ୍ତା ଲୋକ୍ କିଏ ଗୁଟେ ଥିଲେ ନି ଛୁଆମାନେ ଟିକେ ପଢ଼ତେ। ତ ହେନ୍ତା ଲୋକ୍ ନାଇଁ, ଆର୍ କାଁ କର୍ମା କହ? ଯେତେ ବି ଜାନୁନ୍ ସେତେ ବି ପଢ଼ୁନ୍ ସେମାନେ। ତ ମୁଇଁ ହେଟା ଓଡ଼ିଆ ତାହାକେ ଟିକେ ପଢ଼ ବଲସିଁ ଆର୍ ଓଡ଼ିଆଟା ମୁଇଁ ବୁଝେଇ ଦେସିଁ। ଇଟା ଦେଖୁନ୍, ନାନୀ ମାନେ ଗହମକେ ବି ବାଛୁଛନ୍। ଇଟା ପିସା ହେବାକେ ଦିଆ ହେବା ପିସାବାକେ। ତ ଇଟା ଦେଖୁନ୍, ଆଧ୍ୟାର କେନ୍ତା ଚଢ଼ୁଛେ ଦେଖୁନ୍ ପାଉଁଛ ସିଏ। ତ ଚାଲୁନ୍ ଇହାଚିନି ରାନ୍ଧମା ଆମେ ଦାଏଲ୍। ଆଉ ଇଟା ଦେଖୁନ୍, ଦାଏଲ୍ ଆମର୍ ସିଝିଗଲାନ, ଚନା ଦାଏଲ୍ ଆଜି ଲଗା ହେଇଛେ। ଚନା ଦାଏଲ୍ ଦେଖୁନ୍ କେନ୍ତା ବଢ଼ିଆ ହେଇକି ସିଝୁଛେ ବି। ଆଉ ଚନା ଦାଏଲ୍ ଦେଖିବେ ତ ନାଇଁ ସିଝେ ବସନ୍ କେତେ ଲୋକ୍, ନାଇଁ ବି ସିଝେ। ଯେନ୍ ଦାଏଲ୍ ଜୁହ୍ନା ହେଇଥିସି ସେଇ ଦାଏଲ୍ଟା ନାଇଁ ସିଝେ। ତ ଇଟା କେନ୍ତା ବଢ଼ିଆ ହେଇକି ସିଝିଲା ବି। ତ ତାହାକେ ଚାଲୁନ୍ ପରଜିମା ଇହାଚିନି। ଆଉ ମୋର୍ ଚନା ଦାଏଲ୍ର ପରଝା ଟିକେ ଦେଖୁନ୍ କେନ୍ତା କରି ମୁଇଁ ପରଜିସି ଯେ। ଆଉ ମୋର୍ ମା ତ ଯାହା ପାରବା କେତେ ଯେତେ ପାତଲ୍ଘଣ୍ଟା ମିଲୁ ସବୁକେ ଦେଇଦେବା, ଚନା ଦାଲି ଭଲ୍ ଲାଗ୍ସି ବଲବା। ବାକି ମତେ ପାତଲ୍ଘଣ୍ଟା ନାଇଁ ଦେଲେ ବି ଭଲ୍ ଲାଗ୍ସି। ତ ଇଟା ଦେଖୁନ୍, ମୋର୍ କଢ଼େଇ ବି ଗରମ ହେଇଗଲାନ, ମୁଇଁ ସୁର୍ଷୋକେ ଦେଇ ଦେଇଛେଁ। ଆଉ ସୁର୍ଷୋ ଯେତେ ବି ଦେଲେ ମତେ ଭଲ୍ ଲାଗ୍ସି, ମତେ ସୁର୍ଷୋ ବେଶୀ ପଡ଼ଲେ ବେଶୀ ଭଲ୍ ଲାଗ୍ସି। ତ ମୁଇଁ ଦେଖୁନ୍ ସୁର୍ଷୋକେ ଦେଇ ଦେଇଛେଁ। ତାପରେ ଏଥି ମୁଇଁ ଜାଣା ଜାଣା କାଟିଛେଁ ସେଟାକେ ପକାତେଲ୍ ଯିମି। ଆଉ ମୁଇଁ କାଁ କର୍ସି କି ଟିକେ ଶୁଖା ମିର୍ଚାର ମଞ୍ଜି ଟିକେ ପକେଇ ଦେସି। ମତେ ମାଖନ୍ ଶାଗେ କି ଯେନ୍ ଯେନ୍ ହଉ ଶାଗ୍ ଡାଲେ ବି ଦେଲେ ଭଲ୍ ଲାଗ୍ସି। ତ ମୁଇଁ ପକେଇ ଦେସିଁ ଟିକେ, ମତେ ଭଲ୍ ଲାଗ୍ସି ଡାଲି ପକାଲେ। ମୁଗ୍ ଦାଏଲ୍ରେ ଦେବ ଚନା ଦାଏଲ୍ରେ ଦେବ ତ ଭଲ୍ ଲାଗ୍ସି। ଏଇଟା ମୁଇଁ ଦେଇ ଦେଇଛେଁ। ତାପରେ ମୁଇଁ ଏଥି ଖାଲି ଲିସିଙ୍ଗା ପତର୍ ଟିକେ ନାଇଁ ଆନି, ନାଇଁ ହେଲେ ଏଇଟା ସବୁ ହେଇଯାଇଛେ। ଦେଖୁନ୍, କଞ୍ଚା ମିର୍ଚା ଦୁଇଟା ପକେଇ ଦେଇଛେଁ ଆଉ ଲେସୁନ୍ ଆର୍ ପିଆଜ ଟିକେ ଏଥି ମୁଇଁ ଦେମି, ଯେନ୍ଟାକି ବାସ୍ନା ବି ବଢ଼ିଆ ଆଏସି। ଦେଖିବେ, ଏନ୍ତା କରିକି ପରଜିଲେ ଭଲ୍ ଲାଗ୍ସି। ପରଜି ଦେଖିବେ ଯେନ୍ମାନେ ତ ପ୍ରାୟ ଲୋକ୍ ଏବେ ଚନା ଦାଏଲ୍ ନାଇଁ ଖାଇବାର୍ ନ, ନାଇଁ ଖାଉଁ ବୋଲସନ୍, ବାଦ୍ ହେସି ବୋଲିକି ନାଇଁ ଖାନ୍ ବୋଲୁଥିଲେ ଆମ ଘରେ। ମୋର୍ ଦେଢ଼ ଶାଶ୍ ମାନେ ତ କହୁଥିଲେ, ନାନୀ ମାନେ, ବାଦ୍ ହେସି ପରେ ଚନା ଦାଏଲ୍ ଖାଇଲେ, ତ ସେଥିର୍ଲାଗି ସେମାନେ ନାଇଁ ଖାନ୍। ତ ମୁଇଁ ଶୁନିଥିଲି ଯେ କହୁଛେଁ ତ ମୁଇଁ ତ ନାଇଁ ଜାନିଥାଇ, ବାକି ଶୁନ୍ଲି ଯେ ମୁଇଁ କହି ପକଉଛେଁ ଭିଡ଼ିଓରେ। ତ କିଏ ପାରେ ଖରାପ୍ ନି ଭାବେନ, କହିଦେଲା ଆମକୁ ଆମର୍ ନାଁ ଫେର୍ ନେଇକିରି କହିଦେଲା ବୋଲବେ ବେଲେ ଆମର୍ ଘରର୍ ଲୋକର୍ କଥା ମୁଇଁ କହୁଛେଁ। ତ ଯଦି ଯେମାନେ ଦେଖୁଛନ୍ ଫେରି ଭିଡ଼ିଓ ମାନେ, ତ ମୁଇଁ ସେମାନେ କହିଲେ ମୁଇଁ ଶୁନ୍ଲି ଆଉ ମୁଇଁ କହିଦେଲି। ମୁଇଁ ତ ସତ୍ କଥା କହିଦଉଛେଁ ନା, ତ କାଁ କର୍ମା କହ? ଇଟା ଦେଖୁନ୍, ପିଆଜ ଆର୍ ଲେସୁନ୍ ଦୁଇଟାକେ ମୁଇଁ ଦେଇ ଦେଇଛେଁ। ଆଉ କେନ୍ତା ସୁନ୍ଦର କରି ମୁଇଁ ମୋର୍ ପରଝାଟା ଦେଖୁନ୍ ହେଇଛେ ବି। ଆର୍ ମିର୍ଚା ତ ବହୁତ ଟିକେ ରାଗ୍ କରୁଥିଲା, କମ୍ ଦାଏଲ୍ କିନି, ତ ସେଥିର୍ଲାଗି ବି ଇଟା ବେଶୀ ଟିକେ ମିର୍ଚା ହେଇଗଲା। ଆଉ ପାତଲ୍ଘଣ୍ଟାର କଥା ନାଇଁ କହନ, ପାତଲ୍ଘଣ୍ଟା ତ 100 ଟଙ୍କା କେଜି ହେଇଛେ। ତ ପାତଲ୍ଘଣ୍ଟା ଫେର୍ ମିଲୁଛେ ବି ଏନ୍ତା ଦେଖୁନ୍, ମାନେ ଗୁଲାଲା ଗୁଲାଲା ଟାଇପ୍ର ମିଲୁଛେ, ସୁନ୍ଦର ସୁନ୍ଦରଟା ମିଲଲେ। ମୁଇଁ ତ ନାଇଁ ଯିବାର୍ ବା, ମୁଇଁ କହି ବି ନାଇଁ ପାରେ କାଁଥି କି କେନ୍ତାଟା ଆଉସି କି ଜାନେ ସେ ମାର୍କେଟ୍କେ। ତ ଏ ସୁନ୍ଦର ସୁନ୍ଦର ଟିକେ ହେଲେ ନି ଦାଏଲ୍ ଟିକେ ସୁନ୍ଦର ଦିସି ଆଉ କଲର୍ ଟିକେ ଆଏସି, ହେଟା ନ କଥା। ଆଉ ଟିକେ ରସ୍ ବି ସେଥି ଭରିକି ଥିବା। ତ ଇଟା ଟିକେ ଦେଖୁନ୍, ନାଇଁ ବି ବିଲି ପାରେ ଆଉ ତାମାନେ ଗୁଟା ଗୁଟା ହେଇକି ଦିଶୁଥିବା ନ। ହଁ, ଦେଖୁନ୍ ମୋର୍ ଦାଏଲ୍ କେନ୍ତା ସୁନ୍ଦର ହେଲା। ଆଉ ମୁଇଁ ଇହାଚିନି ସମସ୍ତଙ୍କୁ ବାଢ଼ିଦେମି ବି। ସମସ୍ତଙ୍କୁ ବେଲେ କାଣା କି ଛୁଆମାନେ ଖାଲି ଖାଇବେ, ରାତିର ଟାଇମ୍ ତ ଛୁଆମାନେ ଖାଲି ଖାଇବେ। ଆଉ ବାକି ଲୋକ ଲାଗି ତରକାରୀ ରନ୍ଧା ହେଇଛେ, ମିଶା ଗୁଲା ତରକାରୀ। ତ ଚାଲୁନ୍ ଆଉ ଭାତ୍କେ ବାଢ଼ିଦେମି। ଆଜିନି ଛୁଆମାନେ ବି ଆସି ବସିଲେନ, ରାତି ଟାଇମ୍ ବି ହେଇଗଲାନ, 9, 9:30 ବାଜିଲାନ। ତ ମୁଇଁ ଇଟା ବାଢ଼ି ପକଉଛେଁ ଛୁଆମାନଙ୍କର୍ ଲାଗି। ଆଉ ନାନୀମାନଙ୍କର୍ ଲାଗି ମୁଇଁ ରୁଟି ଦେଇଦେମି। ସମସ୍ତେ ତ ରୁଟି ଖାଇବେ, ବାକି ଆମେ ଦୁଇ ଚାର୍ ଲୋକ୍ ବୋଲେ ଫେର୍ ବି ହଉଛୁଁ, ମୋର୍ ଦୁଇ ଛୁଆ, ଆମେ ଦୁଇ ଚାର୍ ପାଞ୍ଚ ଲୋକ୍ ଭାତ ଖାଉଛୁଁ, ବାକି ସମସ୍ତେ ଯାକ ରୁଟି ଖାଉଛୁଁ। ତ ଆଜି ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟେ, ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ ଆଉ କମେଣ୍ଟ ବକ୍ସରେ ଜଣାବେ। ଯେତେ ବି ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନେ ଅଛନ୍, ସମସ୍ତଙ୍କୁ ବି ଟିକେ ସେୟାର କରିଦେବେ। ତ ଚାଲୁନ୍, ଇଟା ତାହେଲେ ମୁଇଁ ବାଢ଼ି ବୁଢ଼ା ସାରିଲିନ ଆଉ ଛୁଆମାନେ ଗୋଡ଼ ହାତ ଧୋଇକରି ଆସି ବି ସାରିଲେନ। ସେମାନେ କାଣା କି 8:30 ବଜେ ଟ୍ୟୁସନ୍ରୁ ଆସୁଛନ୍, ତ ସାଙ୍ଗେ ଗୋଡ଼ ହାତ ଧୋଇକରି ଖାଇ ବସୁଛନ୍। ଦେଖୁନ୍, ମୁଇଁ ଧରି ଆସିଲିନ, ଆମର୍ କୁଠିରେ ସେ ଖାଇବା। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଇନ ମୁଇଁ ରଖୁଛେଁ। ଗୁଡ୍ ନାଇଟ୍, ଜୁହାର।